ପୋଷ୍ଟ ପ୍ରଡକ୍ସନ୍ ପାଖାପାଖି 70-80 ଜଣ ଲୋକଙ୍କର ଗୋଟେ ପରିଶ୍ରମର ଫଳ ହେଲା ପରବ। I think ଲୋକମାନଙ୍କୁ ଭଲ ଲାଗିଛି, ଯେଉଁ ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ଆମକୁ ମିଳୁଛି ପ୍ରିମିୟର ଶୋରେ। ଆଶା କରୁଛି ଏଇଟା ୱିକେଣ୍ଡରେ ବି ଦେଖାଯିବ ଆଣ୍ଡ କେବଳ ଗୋଟେ ୱିକ୍ ନୁହେଁ, ମାସ ମାସ ଧରି ଫିଲ୍ମଟା ଚାଲିବ ବୋଲି ଆଶା କରିବି।
କେମିତି ଫିଲ୍ ହେଉଛି ଆପଣଙ୍କୁ?
ଆଜି ଆମଠୁ ବେଶୀ ଲୋକମାନଙ୍କୁ ପଚାରିବା ତାଙ୍କୁ କେମିତି ଲାଗିଲା। ଆମେ ତ ଫିଲ୍ମ କରିସାରିଛୁ ଆଣ୍ଡ ମାସେ ହେଲା ପ୍ରମୋସନ୍ ଚାଲିଥିଲା କି ଲୋକମାନେ ଫିଲ୍ମ ଆସନ୍ତୁ, ହଲ୍କୁ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ। ଆଜି ସେଇ ଦିନ ଯେଉଁଦିନ ଆମେ ଆଉ କିଛି କହିବୁନି, ଆଜି ଲୋକମାନଙ୍କ କହିବା ସମୟ କି ଆମର ଏତେ ଗୋଟେ ବର୍ଷେ ଦେଢ଼ ବର୍ଷର ପରିଶ୍ରମ, ଷ୍ଟାର୍ଟିଂ ଫ୍ରମ୍ ରାଇଟିଂଠୁ ଆରମ୍ଭ କରି ପୋଷ୍ଟ ପ୍ରଡକ୍ସନ୍ ପାଖାପାଖି 70-80 ଜଣ ଲୋକଙ୍କର ଗୋଟେ ପରିଶ୍ରମର ଫଳ ହେଲା ପରବ। I think ଲୋକମାନଙ୍କୁ ଭଲ ଲାଗିଛି, ଯେଉଁ ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ଆମକୁ ମିଳୁଛି ପ୍ରିମିୟର ଶୋରେ। ଆଶା କରୁଛି ଏଇଟା ୱିକେଣ୍ଡରେ ବି ଦେଖାଯିବ ଆଣ୍ଡ କେବଳ ଗୋଟେ ୱିକ୍ ନୁହେଁ, ମାସ ମାସ ଧରି ଫିଲ୍ମଟା ଚାଲିବ ବୋଲି ଆଶା କରିବି।
ଭାଇଙ୍କର ସେଥିରେ ବହୁତ ମାନେ ଗାଉଁଲି ଟାଇପ୍ର ସିନ୍ ଅଛି, ପୁରା ର ଆକ୍ଟିଂ କରିଛନ୍ତି ଭାଇ। କେମିତିଆ ମାନେ କେତେ କଷ୍ଟ ହେଇଥିଲା ଆକ୍ଟିଂ କରିବାକୁ, କ'ଣ?
ନିହାତି ସେଇଠିକାର ଲାଙ୍ଗୁଏଜ୍, ସେଇଠିକାର ଚାଲିଚଳଣି, ତାଙ୍କ ଭାଷା ସବୁକୁ ପ୍ରାକ୍ଟିସ୍ କରି କରିବା ଟିକେ ଚ୍ୟାଲେଞ୍ଜିଂ ଥିଲା। ବଟ୍ ମୁଁ କ୍ରେଡ଼ିଟ୍ ଦେବି ଆମ ଡିରେକ୍ଟରଙ୍କୁ ଚିନ୍ମୟ ଭାଇଙ୍କୁ, ଆମ ରାଇଟର ଅମିତ ଭାଇଙ୍କୁ, ଏ ସୁନ୍ଦର ସ୍କ୍ରିପ୍ଟ ଲେଖିଥିଲେ। ତାପରେ କାଷ୍ଟିଂ ଡାଇରେକ୍ଟର ପ୍ରଣବ ଭାଇ ଏତେ ସୁନ୍ଦର ସୁନ୍ଦର ଆକ୍ଟରଙ୍କୁ କାଷ୍ଟିଂ କରିଥିଲେ। ଆମର ବହୁତ ସାରା ୱାର୍କସପ୍ ହେଇଥିଲା, ତ ବହୁତ ପ୍ରିପେୟାର କରିକି ଆମେ ସୁଟ୍ ପାଇଁ ଯେହେତୁ ଯାଇଥିଲୁ, ତ ସୁଟ୍ ବେଳେ ବେଶୀ କିଛି ବ୍ୟସ୍ତ ହେବାକୁ ପଡ଼ିନଥିଲା।
ଭାଇ, ଆଜି ପରବର ଗ୍ରାଣ୍ଡ ପ୍ରିମିୟର ଥିଲା, କିନ୍ତୁ ବାହାରେ ଯଦି ମୌସମ ଦେଖିବା ପୁରା ରେନି ସିଜନ୍ ଭଳିଆ ଥିଲା, ତ ଆମେ
ହେଲା ପରେ ବି ଲୋକମାନେ ଆସିଥିଲେ। ମୁଁ ଲୋକମାନଙ୍କୁ thank you କହିବି, କେତେ ବର୍ଷା ସତ୍ତ୍ୱେ ବି ଲୋକମାନେ ଆସିଛନ୍ତି, ତ ବହୁତ ବହୁତ thank you. ତ ଫିଲ୍ମର କିଛି ଗୋଟେ କ୍ରେଜ୍ ଅଛି, ନହେଲେ ବର୍ଷା ପାଗରେ ଲୋକ ଘରୁ ବାହାରିବା କଥା ହିଁ ନୁହେଁ। I think ଫିଲ୍ମଟା ଲୋକଙ୍କୁ ଟାଣି ଆଣିଛି ହଲ୍କୁ। ପାଗ ଭଲ ହଉ ଖରାପ ହଉ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ ନିହାତି।
ଠାକୁରଙ୍କର ଗୋଟେ ଟାଇପ୍ର ବ୍ଲେସ୍ ଥିଲା ଯେ ଯାଆନ୍ତୁ ଆଉ ଆପଣଙ୍କ ଫିଲ୍ମ।
ନିହାତି ଭାବେ। Thank you, thank you so much, thank you.